ଜାନୁଆରୀ ୬ ତାରିଖ ଦିନ ଦକ୍ଷିଣ ଓଡିଶା ପ୍ରକାଶନ ପର୍ବ ମୋହନା ଧର୍ମାଞ୍ଚଳର ମୋହନାଠାରେ ପାଳନ କରାଯାଇଅଛି। ଏହି ମହୋତ୍ସବରେ ଦକ୍ଷିଣ ଭାରତର ପ୍ରୋଭିନ୍ସିଆଲ ଡାକ୍ତର ମାଥ୍ୟୁ ନାଇକ ମହାଦିବ୍ୟ ଯଜ୍ଞରେ ପୌରୋହିତ୍ୟ କରିଥିଲେ। ଏହି ଯଜ୍ଞରେ ବିଭିନ୍ନ ଧର୍ମାଞ୍ଚଳର ଯାଜକ father Purnachandra Nayak, father Prafulla Kumar, father Debananda, father Devendra Martin, father Kabiraj, father ରମେଶଙ୍କ ସମେତ ସ୍ଥାନୀୟ ଧର୍ମାଞ୍ଚଳର ମୁଖ୍ୟ ଧର୍ମଯାଜକ ଫାଦର ସାଇଥାକ ନାୟକ, ସହକାରୀ ଯାଜକ ଫାଦର ଖ୍ରୀଷ୍ଟ ଦାସ, ମାଲାକିଆସ ବୀର କନଭେଷ୍ଟର ସେବାଭଗ୍ନୀମାନେ ଯୋଗ ଦେଇଥିଲେ। ଏହି ଦିବ୍ୟ ଯଜ୍ଞରେ ଫାଦର ବୀରପ୍ରଭୁ ଯୀଶୁଙ୍କ ଜନ୍ମ ବୃତ୍ତାନ୍ତ ବିଷୟକୁ ଅତି ଚୁମ୍ବକୀୟ ଭାବେ ବୁଝାଇଥିଲେ। ବିଭିନ୍ନ ପ୍ରାନ୍ତର ପ୍ରାୟ 3000 ଖ୍ରୀଷ୍ଟଧର୍ମ ବିଶ୍ୱାସୀମାନେ ପ୍ରକାଶନ ଭାବେ ଯୋଗ ଦେଇଥିଲେ। ଅପରାହ୍ନରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସାଧୁ ପିତର ଦେବାଳୟରୁ ବିରାଟ ଶୋଭାଯାତ୍ରାରେ ବାହାରି ହାତରେ ମହମବତୀ ଧରି ମୋହନା ସହର ପରିକ୍ରମା କରିବା ପରେ ସ୍ଥାନୀୟ ସରକାରୀ ହାଇସ୍କୁଲ ଖେଳପଡ଼ିଆଠାରେ ଏକତ୍ରିତ ହୋଇ ସେଠାରେ ଯୀଶୁଙ୍କୁ ଆରାଧନା କରି ଆଶିଷ ଭିକ୍ଷା କରିଥିଲେ। ସାଧୁ ପିତର ଗ୍ରାମ୍ୟ ସଂଘର ପ୍ରମୋଦ ନାୟକ, ରସାନନ୍ଦ ପାଣି, ମାଥ୍ୟୁ ନାୟକ, ବିଭୂଚରଣ ମଲ୍ଲିକଙ୍କ ସମେତ ନଖଣ୍ଡ ମଣ୍ଡଳୀର କର୍ମକର୍ତ୍ତା, କମିଟି ବୃନ୍ଦ, ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ପରିଚାଳନା ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକ, ମୋହନା ଥାନାର ଅଧିକାରୀ ପ୍ରଶାନ୍ତ ନିଶିକା, ବିଭିନ୍ନ ଥାନାର ପୋଲିସ କର୍ମଚାରୀ ଫୋର୍ସ ମୁତୟନ ଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।